ମିରାଜ 2000 ଧରି ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କଲା ଭାରତୀୟ ବାୟୁସେନା। ଏହାର ପରଦିନ ଭାରତୀୟ ବାୟୁସେନାର ମିଗ୍ 21 ଆମେରିକା ନିର୍ମିତ F-16କୁ ମାରି ଧରାଶାୟୀ କଲା। ଏହା ପରଠାରୁ ଚର୍ଚ୍ଚାରେ ରହିଛି ଭାରତୀୟ ବାୟୁସେନା। ଆଧୁନିକ ଯୁଦ୍ଧରେ ଭାରତର ବିମାନ କେତେ ପ୍ରସ୍ତୁତ, ତାର ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଭାରତ ପାଖରେ ରହିଛି ମିରାଜ 2000, ମିଗ୍, ଜାଗୁଆର, ତେଜସ୍ ଓ ସୁଖୋଇ ଭଳି ବିମାନ। ମିରାଜ 2000 ଭାରତର ଅନ୍ୟତମ ବିଧ୍ୱଂସକାରୀ ଯୁଦ୍ଧ ବିମାନ। 1985ରୁ ଭାରତୀୟ ବାୟୁସେନାର ଅଭିନ୍ନ ଅଙ୍ଗ। ଭାରତୀୟ ନାଁ ବଜ୍ର। ରାଫେଲ ତିଆରି କରୁଥିବା ଫ୍ରାନ୍ସର ଦାସଲ୍ଟ କମ୍ପାନୀ ମିରାଜର ନିର୍ମାତା। 1982ରେ ଭାରତ 40ଟି ମିରାଜ କିଣିବାକୁ ଦେଇଥିଲା ଅର୍ଡର। 1999 ଯୁଦ୍ଧରେ ମିରାଜ 2000ର ସଫଳତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ 2004ରେ ଆଉ 10ଟି ମିରାଜ କିଣିଥିଲା ଭାରତ। ବାଲାକୋଟ ଷ୍ଟ୍ରାଇକ୍ରେ ବ୍ୟବହାର ହୋଇଥିଲା ମିରାଜ 2000। ତେଜସ୍ ଭାରତର ନିଜସ୍ୱ। 1980ରୁ ନିଜସ୍ୱ ବିମାନ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲା ଭାରତ। HAL ତିଆରି ଆରମ୍ଭ କରିଥିଲା ଲାଇଟ୍ କମ୍ବାକ୍ଟ ଏୟାରକ୍ରାଫ୍ଟ LCA। ଏହାର ନାଁ ରହିଛି ତେଜସ୍। 2016ରେ ପ୍ରଥମେ ତେଜସ୍ ସ୍କ୍ୱାଡ୍ରନ୍ ଗଠନ କରାଯାଇଥିଲା। ମିଗ୍ 21 ଏଭିଏସନ୍ ଇତିହାସରେ ପ୍ରଥମ ସୁପରସୋନିକ୍ ଜେଟ୍, ବିଶ୍ୱର ସବୁଠାରୁ ପରିଚିତ ଏୟାରକ୍ରାଫ୍ଟ। 60ଟି ଦେଶ। Jaguar British royal air force ଏବଂ ଫ୍ରେଞ୍ଚ ଏୟାରଫୋର୍ସ ଦ୍ୱାରା ଏହାର ବିକାଶ କରାଯାଇଛି। କେବଳ ଭାରତ ହିଁ ଏକମାତ୍ର ଦେଶ ବର୍ତ୍ତମାନ ଜାଗୁଆରର ଅପଗ୍ରେଡେଡ୍ ଭର୍ସନକୁ ବ୍ୟବହାର କରୁଛି। ଭାରତରେ ଏହାର ନାଁ ସମସେର। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହାର ନିର୍ମାଣ କରୁଛି। ଜାଗୁଆରର ସମସ୍ୟା, ଅଧିକ ଲୋଡ୍ ଧରି ବହୁ ଉଚ୍ଚରେ ଉଡ଼ିପାରିବ ନାହିଁ। ମିଗ୍ 29 ଅନ୍ୟ ମିଗ୍ ଭଳି ଏହାର ଡିଜାଇନ୍ ମଧ୍ୟ ରୁଷ କରିଛି। ଆମେରିକାର F-15 ଏବଂ F-16କୁ ଟକ୍କର ଦେବାକୁ ରୁଷ ନିର୍ମାଣ କରିଥିଲା ମିଗ୍ 29। 1970ରେ ଏହାର ବ୍ୟବହାର ଆରମ୍ଭ ହୋଇଥିଲା। ଭାରତରେ ଏହାର ନାଁ ବାଜ। ସୁଖୋଇ ପରେ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ ଭାବେ ଏହାର ବ୍ୟବହାର ହୁଏ। ଭାରତ ଏହାର ଅପଗ୍ରେଡ୍ କରିଛି। କାର୍ଗିଲ ଯୁଦ୍ଧ ସମୟରେ ଏହାର ବହୁଳ ବ୍ୟବହାର ହୋଇଥିଲା। ମିରେଜ 2000କୁ କଭର ଦେବାକୁ ଏହାର ବ୍ୟବହାର ହୋଇଥିଲା।